ପୂର୍ବାଞ୍ଚଳଟା ଯୋଉ ଥିଲା ଓଡ଼ିଶା ଦଖଲ କରିସାରିଲେ, ଏବେ ପଶ୍ଚିମବଙ୍ଗ। ଆମ ଓଡ଼ିଶାରେ ସରକାରର ଅଧାରୁ ଅଧିକ ମନ୍ତ୍ରୀ, ଅନେକ ସମୟରେ ମନ୍ତ୍ରୀ, ବିଧାୟକ ସେପଟେ ଯାଇକି ପଡି ରହିଛନ୍ତି। ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ସେଠି ଅଛନ୍ତି ପ୍ରାୟତଃ। ଅସ୍ମିତାକୁ ନେଇକିରି ଏମାନେ ଭେଳିକି କରୁଛନ୍ତି ସମସ୍ତେ, ଏ ସରକାର କରନ୍ତୁ। ଦେଖନ୍ତୁ, ପଶ୍ଚିମବଙ୍ଗ ନିର୍ବାଚନଟାକୁ ବିଜେପି ପୁରା ସମ୍ମାନର ପ୍ରଶ୍ନ ଭାବରେ ନେଇଯାଇଛି। କୌଣସି ବି ଗୋଟିଏ ମୁଁ ମାନେ BJP is leaving no stone unturned ବଙ୍ଗଳାକୁ ଦଖଲ କରିବା ପାଇଁ। ତାଙ୍କର ମିଶନ ହେଉଛି ବର୍ତ୍ତମାନ ବଙ୍ଗଳା, ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ। କେଉଁ ଜାଗାରେ ଗୋଟିଏ ସୂତେ ବି ସେମାନେ ଛାଡ଼ୁନାହାନ୍ତି, ଯେଉଁ ଜାଗାରୁ କିଛି ସମ୍ଭାବନା ଟିକେ ରହିଛି। ତେଣୁ ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ଏତେ ପ୍ରଚେଷ୍ଟା କଲା ପରେ, ଯେତେବେଳେ ବି ବିଗତ ନିର୍ବାଚନ ଗୁଡ଼ିକରେ ପରାଜୟର ପରାଭବ ସେମାନଙ୍କୁ ସ୍ୱୀକାର କରିବାକୁ ପଡ଼ିଛି, ସେମାନେ ଚେଷ୍ଟା କରିବେ ନିହାତି ଭାବରେ ଆଗକୁ କେମିତି ଏଇ ନିର୍ବାଚନରେ ବଙ୍ଗଳାଟାକୁ ତାଙ୍କ ମୁଠାକୁ ନେବେ। ଓଡ଼ିଶା ଦଖଲ କରିଦେଲେ, ସେମାନେ ଯୋଉ ଫେସ୍ଟା, ଯୋଉ ପୂର୍ବାଞ୍ଚଳଟା ଯୋଉ ଥିଲା ଓଡ଼ିଶା ଦଖଲ କରିସାରିଲେ, ଏବେ ପଶ୍ଚିମବଙ୍ଗ, ବୁଝିପାରୁଛନ୍ତି ତ? ତେଣୁ ପଶ୍ଚିମବଙ୍ଗ ଉପରେ ଯେହେତୁ ସେମାନଙ୍କର ନଜର ଅଛି, ଆମର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଦେଖନ୍ତୁ ବାରମ୍ବାର ଯାଇକି ସେଠି ମନ୍ତ୍ରୀମାନେ ତ ପଡ଼ି ରହିଛନ୍ତି ସେଠି। ଆମ ଓଡ଼ିଶାରେ ସରକାରର ଅଧାରୁ ଅଧିକ ମନ୍ତ୍ରୀ, ଅନେକ ସମୟରେ ମନ୍ତ୍ରୀ, ବିଧାୟକ ସେପଟେ ଯାଇକି ପଡ଼ି ରହିଛନ୍ତି। ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ସେଠି ଅଛନ୍ତି ପ୍ରାୟତଃ। ଆପଣଙ୍କର ଅନ୍ୟ ମନ୍ତ୍ରୀମାନେ ବି ଯାଇକି ସେଠି ଅଛନ୍ତି। ତେଣୁ ସେମାନେ ଚେଷ୍ଟା କରୁଛନ୍ତି। ପୁରୀଟା ହେଉଛି କ'ଣ କି ପର୍ଯ୍ୟଟନର ସବୁଠୁ ଗୋଟେ ବଡ଼ ସ୍ଥଳୀଟେ। ଆମେ ଅସ୍ମିତା କଥା କହିକି ବାଡ଼େଇ ଛାଟି ହେଲେ କ'ଣ ହବ? ସେମାନେ ଭୋଟ ପାଇବା ପାଇଁ ଯାହା ଷ୍ଟ୍ରାଟେଜି ଦରକାର ସେ କରୁଛନ୍ତି। ତାଙ୍କର ରାଜନୈତିକ ଦଳମାନଙ୍କର ଅସ୍ମିତା କ'ଣ? ଅସ୍ମିତା ପ୍ରସଙ୍ଗ କ'ଣ ଅଛି? ସିଏ ବଙ୍ଗାଳୀ ପର୍ଯ୍ୟଟକ ଆସୁଛନ୍ତି, ବଙ୍ଗାଳୀ ପର୍ଯ୍ୟଟକ ପୁରୀକୁ ସର୍ବାଧିକ ଆସୁଛନ୍ତି, ଆପଣ ଦେଖିଥିବେ ଏଇ ସମୟରେ ଆସନ୍ତି, ଏଇ ସମୟରେ ବି ଆସୁଛନ୍ତି। ସେଇମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାର ତ ନୁହେଁ, ରାଜ୍ୟ ବିଜେପି ପକ୍ଷରୁ ଗୋଟେ ନିବେଦନ କରାହେଇଛି ବଙ୍ଗାଳୀ ଭାଷାରେ। ଏଥିରେ ଅସ୍ମିତାର ପ୍ରଶ୍ନ କ'ଣ ମୁଁ ବୁଝି, ଏଇଟା ଅସ୍ମିତା ଆଜ୍ଞା ଶୁଣ, ଏମିତିରେ ଦେଖିଲେ ଅସ୍ମିତାକୁ ନେଇକିରି ଏମାନେ ଭେଳିକି କରୁଛନ୍ତି ସମସ୍ତେ। ଏ ସରକାର କରନ୍ତୁ ବା ଅସ୍ମିତା, କାହାର ଅସ୍ମିତା ନାହିଁ ଆଜ୍ଞା? ଆପଣଙ୍କର ଅସ୍ମିତା ବୋଧ ନାହିଁ? ଆପଣଙ୍କର ଅସ୍ମିତା ବୋଧ ନାହିଁ ନା ସେଇ ଯୋଉ ଚା ବିକୁଥିବା ମଣିଷଟିର ଅସ୍ମିତା ବୋଧ ନାହିଁ? ସମସ୍ତଙ୍କର ଅସ୍ମିତା ବୋଧ ଅଛି। ଅସ୍ମିତାଟା ଗୋଟେ ଇଲେକ୍ସନ ପ୍ଲାଙ୍କ ହେଇଯାଇଥିଲା, ବୁଝିପାରୁଛନ୍ତି? ଯେ ଗୋଟେ ଲୋକ ଅଣଓଡ଼ିଆ ଲୋକ କାହିଁକି କ୍ଷମତାକୁ ଆସିବ, ସେଇଟାକୁ ନେଇକିରି ଗୋଟେ ଅସ୍ମିତା ଅସ୍ମିତା ହେଇକି ହେଲା, ସେ ଅସ୍ମିତା ଗୋଟେ ଗାଇବ ହେଇଯାଇଛି। ଏବେ କ'ଣ ଅଣଓଡ଼ିଆଙ୍କ ରାଜ ଚାଲିନି? ସେତେବେଳେ ଅଣଓଡ଼ିଆ ଚାଲିଥିଲେ। ଏବେ ଆମ ଭାଗ୍ୟ, ଓଡ଼ିଶାର ଭାଗ୍ୟ ଆଜ୍ଞା ଯଥା ପୂର୍ବ ତଥା ପରମ, ଏଥିରେ କିଛି ଅଧିକ ଆମେ କରିବାର ନାହିଁ। ତେଣୁ ଏ ଯୋଉ ଅସ୍ମିତା କଥା ଆପଣ କହୁଛନ୍ତି, ଓଡ଼ିଆ ଅସ୍ମିତା କେମିତି ବଙ୍ଗାଳୀ ହୋର୍ଡିଂ ଲଗେଇଲେ, ଆଜ୍ଞା ରାଜନୈତିକ ଦଳ ସେ ଓଡ଼ିଆ ଅସ୍ମିତାଟାକୁ କେବଳ ଗୋଟେ ନିର୍ବାଚନୀ ପ୍ଲାଙ୍କ ବା ଇଲେକ୍ସନ ପ୍ଲାଙ୍କ ଭାବରେ ତାକୁ ଗ୍ରହଣ କରିଥିଲେ। ତ ତାକୁ ଆପଣ ଏତେ ଗୁରୁତ୍ୱ, ଅସ୍ମିତାଟାକୁ ଏତେ ଗୁରୁତ୍ୱ, ସେମାନଙ୍କ ଅସ୍ମିତାଟାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ସେମାନଙ୍କର ଉଦ୍ଦେଶ୍ୟ ହେଲା ବଙ୍ଗାଳୀ ହୋର୍ଡିଂ ମାରିଲେ, ସେ କାନ୍ଥ ବାଡ଼ ଚାରିଆଡ଼େ ମାରିଦେଇ ଛିନଛତ୍ର କରିକି ମାରିଛନ୍ତି ପୁରୀରେ, କାରଣ କୋଉଠି ଗୋଟେ ପର୍ଯ୍ୟଟକ ନଜରରୁ ଖସି ନଯାଉ। ତେଣୁ ରାଜ୍ୟ ବିଜେପି ପକ୍ଷରୁ ଅନୁରୋଧ କରିକିରି ଗୋଟେ ସେମାନେ ହୋର୍ଡିଂ ମାରିଛନ୍ତି। ଏଇ ଯୋଉ ଭୋଟରୁ ଏମିତି କିଛି ପ୍ରଭାବିତ ହେଇକି ଲୋକ ଯାଇକି ସେଇଟା ଭୋଟ ତାଙ୍କୁ ଦେବେ, ବିଜେପିକି ଦେବେ, ସେଇଥିପାଇଁ ଲଗେଇଛନ୍ତି। ଆଉ ଆପଣ ତାକୁ ଯଦି ଅସ୍ମିତା ସହିତ ଯୋଡ଼ିବେ ଆଜ୍ଞା, ରାଜନୈତିକ ଦଳ କେବେ ଅସ୍ମିତାର ବାର୍ତ୍ତାବହ ହେଲେଣି? ଆରେ ମୁଁ ନିଜେ ପରା ମୋ ଅସ୍ମିତାର ବାର୍ତ୍ତାବହ। ଆପଣମାନେ ନିଜେ ନିଜର ଅସ୍ମିତାର ନିଜେ ପରିଚୟ। ଆପଣ କେବେ ଚାହିଁବେ ଆପଣଙ୍କ ମୁଁ ବୋଲି ଯୋଉ ଭିତର ଅହମ, ଅହମ ବୋଲେ ଗର୍ବ ନୁହଁ, ଅହମ ମାନେ ସଂସ୍କୃତ ମୁଁ, ବୁଝିପାରୁଛନ୍ତି ତ? ତେଣୁ ମୁଁ ବୋଲି ଯୋଉ ଶବ୍ଦଟାକୁ ମୁଁ କେବେ ଚାହିଁବି ନିଚା ଦେଖିବା ପାଇଁ ନିଜକୁ କି ନା ନିଜ ଓଡ଼ିଶୀ ଡ୍ୟାନ୍ସକୁ, ନିଜ ଓଡ଼ିଶୀ ନୃତ୍ୟକୁ, ନିଜ ଓଡ଼ିଶୀ ଗୀତକୁ, ନିଜ ରାଜ୍ୟକୁ, ମୋ ଭୁବନେଶ୍ୱରକୁ କିଏ ସମାଲୋଚନା କରି ମୁଁ ଛାଡ଼ିଦେବି କି? ମୋ ଗାଁକୁ କିଏ ସମାଲୋଚନା କଲେ ବାହାର ଲୋକ ମୁଁ ଛାଡ଼ିଦେବି କି? ମୋ ବାପାକୁ କିଏ ସମାଲୋଚନା କଲେ ମୁଁ ଛାଡ଼ିଦେବି? ଖାରବେଳକୁ ସମାଲୋଚନା କଲେ ଛାଡ଼ିଦେବି? ବିଜୁବାବୁଙ୍କୁ ସମାଲୋଚନା କଲେ ଛାଡ଼ିଦେବି? ମୋ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ ମୁଁ ଛାଡ଼ିଦେବି ନା? ଏଇଟା ହେଉଛି ଅସ୍ମିତା ବୋଧ। ଆମ ଭିତରେ ସମସ୍ତଙ୍କ ଭିତରେ ଅସ୍ମିତା ବୋଧ ଅଛି, କିନ୍ତୁ ରାଜନୈତିକ ଦଳମାନେ ଅସ୍ମିତାକୁ ଭିନ୍ନ ଭାବରେ ତାକୁ ବ୍ୟବହାର କରୁଛନ୍ତି। ଆପଣମାନେ ଯଦି ସିରିୟସଲି ନେଉଛନ୍ତି, ସେଇଟା ଆପଣମାନଙ୍କର ଭୁଲ। ଏଇଟା କେବଳ ଯୋଉ ବଙ୍ଗାଳୀ ଭାଷାରେ ଲାଗିଛି ହୋର୍ଡିଂ, ଏଇଟା କେବଳ ଭୋଟ ଗୋଟେଇବା ପାଇଁ ଗୋଟେ ଛୋଟିଆ ଉଦ୍ୟମ ସେମାନଙ୍କର। ପଶ୍ଚିମବଙ୍ଗରେ ବିଜେପି ପାଇଁ ଭୋଟ ଗୋଟାଇବାକୁ ଓଡ଼ିଶା ରାଜ୍ୟ ବିଜେପି ଏଠି ଗୋଟେ ବନ୍ଧୁ ସହଯୋଗୀ ହିସାବରେ ଗୋଟେ ପ୍ରଚେଷ୍ଟା କରିଛି।